ଯାହା ଆମେ ଆଶା କରୁଥିଲୁ, ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ରାଜ୍ୟରେ ଛାତ୍ର ନେତା ନ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ପ୍ରମାଣିତ ହୋଇଯାଇଛି। ପୁଣି ନବୀନ ବାବୁ ଭୟଭୀତ ହେଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ କହିବି, ଛାତ୍ରଛାତ୍ରୀମାନଙ୍କର ଗଣତନ୍ତ୍ର ଅଧିକାର ଅଛି, ଛାତ୍ର ସଂସଦ ନିର୍ବାଚନରେ ସାମିଲ ହେବେ, ଏ ଛାତ୍ର ରାଜନୀତିରୁ ନେତା ହେବେ। ଆପଣ ଦେଖିଥିବେ, ଏ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଠୁ ନେଇକି ଅରୁଣ ସାହୁ ପର୍ଯ୍ୟନ୍ତ ଏ ଛାତ୍ର ନେତାରୁ ଯାଇକି ଆଜି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ମଧ୍ୟ ଏ ଛାତ୍ର ରାଜନୀତିରୁ ହେଇଛନ୍ତି। ଆଜି କିନ୍ତୁ ଯେଉଁଭଳି ଭାବେ ଛାତ୍ର ନେତା ନ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ନବୀନ ଭୟଭୀତ ହେଇକି ଅଛନ୍ତି। ଆଜି କ'ଣ ରାଜମହଲ ହେଇଗଲା? ଆଇନରୁ ଉର୍ଦ୍ଧ୍ୱ ଯାଇକି, ସମ୍ବିଧାନରୁ ଉର୍ଦ୍ଧ୍ୱରେ ଯାଇକି ଆପଣ ନିଷ୍ପତ୍ତି ନେଇଯାଉଛନ୍ତି, ମାନେ ରାଜମହଲ ଚାଲିଛି ନା ସବୁ ଛାତ୍ରଛାତ୍ରୀ ନିଜ ବୋଲକରେ ସଜାବାକୁ ଆପଣ ଚାହୁଁଛନ୍ତି? ଆପଣ ଯେଉଁଭଳିଆ ଭାବରେ 5ଟି ସଚିବ ବୁଲିଲେ ରାଜ୍ୟ ସାରା, ଆପଣ ଦେଖିଥିବେ, ଛାତ୍ରଛାତ୍ରୀଙ୍କୁ ଡାକି ଏକାଠି କଲେ, ଗପ ଗୀତ ଶୁଣେଇକି ଛାଡ଼ିଦେଲେ। ତା ମାନେ ଆପଣ ଜାଣିଥିବେ, ୟାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ ହେଉଛି, ଯଦି ଆଜି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୁଏ, ରାଜ୍ୟରୁ ବିଜେଡ଼ି ସଫା ହେଇଯିବ। ଏବଂ ଆଜି ଦେଖିବେ, 23 ବର୍ଷ ଶାସନ କାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜେଡ଼ି ସରକାର, ନବୀନ ସରକାର କିଛି କରିନାହାନ୍ତି। ଆପଣ ସବୁ ବର୍ଗକୁ ଭୁଆଁ ବୁଲେଇ ଦେବେ, କିନ୍ତୁ ଛାତ୍ର ସମାଜକୁ ଆପଣ ଭୁଆଁ ବୁଲେଇ ପାରିବେ ନାହିଁ। ନବୀନ ବାବୁ ଠିକ୍ରୁ ଜାଣିଛନ୍ତି, ଯଦି ନିର୍ବାଚନ ହୁଏ, ଛାତ୍ରଛାତ୍ରୀମାନଙ୍କ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସ୍ୱର ଉତ୍ତୋଳନ କରିବେ ଏବଂ ବିଜେଡ଼ି ଦଳର ନିଶ୍ଚିତ ପତନ ହେବ, ଯେଉଁ ଭୟରେ ଆଜି ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି। ଏମାନେ ଯୁବନେତା ତିଆରି କରିବା ପାଇଁ ଚାହୁଁନାହାନ୍ତି। ଏମାନେ ଯଦି ଚାହିଁଥାନ୍ତେ, ଛାତ୍ର ନିର୍ବାଚନ କରିବାକୁ ଚିନ୍ତା କରିଥାନ୍ତେ, ଏମାନେ ହିଂସା କଥା କହିକି ବନ୍ଦ କରିନଥାନ୍ତେ। ଆଜି ଗୃହ ବିଭାଗର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା। ଯଦି ତାଙ୍କ ଦଳର ଛାତ୍ର ନେତା କହୁଛନ୍ତି ହିଂସା ପାଇଁ ବନ୍ଦ କରାଯାଉଛି, ତାଙ୍କ ତ ମୁଖ୍ୟମନ୍ତ୍ରୀ ତାଙ୍କ ଭରସା ନାହିଁ, ଯାହାଙ୍କ ଦାୟିତ୍ୱ ଅଛି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ। ଏମାନଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି, ନିର୍ବାଚନ ହାରିବା ଭୟରେ ଅଛନ୍ତି। ଏବଂ ଯଦି ନିର୍ବାଚନ ହୁଏ, ରାଜ୍ୟର ଛାତ୍ର ନେତା ତିଆରି ହେବେ, ସର୍ବପ୍ରଥମେ ନବୀନ ବାବୁଙ୍କ ସରକାର ପତନ ଘଟିବ ଏ ରାଜ୍ୟରୁ। କିନ୍ତୁ ଆଜି ବି କହିବି ଯେ ଛାତ୍ରଛାତ୍ରୀମାନଙ୍କର ଅଧିକାର କ୍ଷୁଣ୍ଣ କରିଛି, ସେ କେବେ ରାଜ୍ୟରେ ତିଷ୍ଠି ନାହିଁ କି ଦେଶର ତିଷ୍ଠି, ଇତିହାସ ଅଛି। ନବୀନ ବାବୁଙ୍କୁ ନିଶ୍ଚିତ ପତନ ହେବ। କ୍ରୀତଦାସ ଶାସନ କରିବାକୁ ଚାହୁଁଛନ୍ତି। ନବୀନ ବାବୁ ଯେବେଠୁ ରାଜ୍ୟରେ ଆସିଛନ୍ତି, ସେ ଛାତ୍ର ରାଜନୀତି ଆସିନାହାନ୍ତି। ତାଙ୍କ ବାପା ମୁଖ୍ୟମନ୍ତ୍ରୀ ଥିଲେ, ସେ ଡାଇଡାଡ଼େ ବସିକି ମୁଖ୍ୟମନ୍ତ୍ରୀ ହେଇକି ଏଠି ବସିକି ଶାସନରେ ଅଛନ୍ତି। ସେ ଜାଣିନାହାନ୍ତି ଏଠି ଗରିବର ପୁଅ କେବେ ନେତା ହେଇପାରିବ, ନେତାର ପୁଅ ନେତା ହେବ। ଗୋଟେ ଗରିବ ଖଟିକିଆ ମଧ୍ୟବିତ୍ତ ପରିବାର ପୁଅ କେବେ ନେତା ହେବ ନାହିଁ। ଏଇଭଳିଆ ସୂଚନା ସରକାର ତରଫରୁ ଦେଇଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଥିଲା। ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ, ରାଜ୍ୟ ଛାତ୍ର ନିର୍ବାଚନ ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। 24 ଘଣ୍ଟା ସମୟ ଆମେ ସରକାରକୁ ଦେଉଛୁ ୟା ଉପରେ ପୁନର୍ବିଚାର କରିବା ପାଇଁ, ନଚେତ୍ 24 ଘଣ୍ଟା ପରେ ଛାତ୍ର କଂଗ୍ରେସ ରାଜରାସ୍ତା କଲେ ଜୋରଦାର ଆନ୍ଦୋଳନ କରିବ।